ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ମୁମ୍ବାଇର ଗର୍ବ ହୋଟେଲ ତାଜ। ସମସ୍ତେ ଥରୁଟିଏ ସେ ହୋଟେଲରେ ଖାଇବା ଏବଂ ରହିବା ପାଇଁ ସ୍ୱପ୍ନ ଦେଖିଥିବେ। କେବଳ ଭାରତ ନୁହେଁ, ତାଜ ହୋଟେଲରେ ଥିବା ସୁବିଧାର ଚର୍ଚ୍ଚା ସମଗ୍ର ଦୁନିଆରେ ହୋଇଥାଏ। ଆପଣ ସେଠାରେ ଯେଉଁ ସୁବିଧା ପାଇବେ, ହୁଏତ ଅନ୍ୟ କୌଣସି ହୋଟେଲରେ ପାଇନପାରନ୍ତି। ମାତ୍ର ସେମିତି ସୁବିଧା ପାଇଁ ବି ଆପଣଙ୍କୁ ମୋଟା ଅଙ୍କର ଟଙ୍କା ଦେବାକୁ ପଡ଼ିଥାଏ। ତେବେ ତାଜର କିଛି ଅଜଣା ତଥ୍ୟ ବିଷୟରେ ଦେଖନ୍ତୁ ଏହି ରିପୋର୍ଟରେ। ଆପଣ ଜାଣିଛନ୍ତି କି ମୁମ୍ବାଇ ତାଜ ହୋଟେଲର ଆୟ ଏବଂ ୱେଟରଙ୍କର ଦରମା କେତେ? ହୁଏତ ଜଣାନଥିବ, ମାତ୍ର ଆଜିର ଏହି ଭିଡ଼ିଓରେ ଆପଣ ଏ ସମ୍ପର୍କରେ ଜାଣିବାକୁ ପାଇବେ। ସପନର ସହର କୁହାଯାଉଥିବା ମୁମ୍ବାଇରେ ଏମିତି କିଛି ଜାଗା ରହିଛି, ଯାହା ଲୋକଙ୍କ ହୋସ୍ ଉଡ଼ାଇଦେବ। ହେଲେ ସେଠାରେ ଥିବା ତାଜ ହୋଟେଲକୁ ମୁମ୍ବାଇର ଗର୍ବ ବୋଲି କୁହାଯାଏ। ସେଠାକୁ କେବଳ ବଡ଼ ବଡ଼ ସେଲିବ୍ରିଟି ଏବଂ ଧନୀ ଶ୍ରେଣୀର ଲୋକେ ହିଁ ଯାଇଥାନ୍ତି। ମାତ୍ର ଜଣେ ସାଧାରଣ ଲୋକ ପାଇଁ ସେଠାରେ ରହିବା ଏବଂ ଖାଇବା ଏକ ସ୍ୱପ୍ନଠାରୁ ବି କମ୍ ନୁହେଁ। ଆପଣ କେବେ ଭାବିଛନ୍ତି କି ତାଜ ହୋଟେଲର ମାଲିକ କିଏ, କେବେ ଏହା ନିର୍ମାଣ ହୋଇଥିଲା ଏବଂ ସେଠାରେ କାମ କରୁଥିବା ୱେଟର ଏବଂ ସିକ୍ୟୁରିଟି ଗାର୍ଡଙ୍କର ଦରମା କେତେ? ଯେହେତୁ ସେଇଟା ଏକ ବଡ଼ ହୋଟେଲ, ନିହାତି ଭାବରେ ସେମାନଙ୍କର ଦରମା ତ କମ୍ ନଥିବ। କାମ କରୁଥିବା ୱେଟରଙ୍କୁ ଲକ୍ଷେ 30ରୁ ଆରମ୍ଭ କରି ଲକ୍ଷେ 50 ଭିତରେ ଦରମା ମିଳିଥାଏ। ତେବେ ସେମାନଙ୍କର ବେସିକ୍ ସାଲାରୀ ହେଉଛି 12,000ରୁ 13,000 ଟଙ୍କା। ସମୁଦାୟ ଉପରେ ଦରମା ଲକ୍ଷେ 37,000ରୁ ଲକ୍ଷେ 51,000 ପର୍ଯ୍ୟନ୍ତ ରହିଥାଏ, ଯାହା ମଧ୍ୟରେ ନଗଦ ବୋନସ୍, ଷ୍ଟକ୍ ବୋନସ୍, ଟିପ୍ ଭଳି ଜିନିଷ ସାମିଲ ରହିଛି। ତେବେ ତାଜ ହୋଟେଲକୁ ଏମିତି ଅନେକ ପ୍ରକାରର ଲୋକେ ଆସନ୍ତି, ଯିଏ ପରସା ହେବାକୁ ଥିବା ଖାଦ୍ୟ ବିଷୟରେ ଜାଣିନଥାନ୍ତି। ସେଥିପାଇଁ ସେଠାରେ କାମ କରୁଥିବା ୱେଟର ହିଁ ସେମାନଙ୍କୁ ବୁଝେଇବା କାମ କରନ୍ତି। ସେମାନଙ୍କ ଦରମା ଲକ୍ଷେ ହେଲେ ବି ଏଥିପାଇଁ ସେମାନଙ୍କୁ ଅନେକ ପରିଶ୍ରମ କରିବାକୁ ପଡ଼େ। ଏହାକୁ ବାଦ୍ ଦେଲେ ତାଜ ହୋଟେଲରେ ରୋଷେଇ କରୁଥିବା ରୋଷେଇଆଙ୍କର ଦରମା 80,000ରୁ 11 ଲକ୍ଷ ପର୍ଯ୍ୟନ୍ତ ହୋଇଥାଏ। ସେହିଭଳି ଦରୱାନଙ୍କୁ ମଧ୍ୟ ମାସିକ 50,000ରୁ ଆରମ୍ଭ କରି 1 ଲକ୍ଷ ପର୍ଯ୍ୟନ୍ତ ପ୍ରତି ମାସରେ ଦରମା ଦିଆଯାଏ। ତେବେ ଭାରତର ସବୁଠୁ ମହଙ୍ଗା ହୋଟେଲ ତାଜ ହୋଟେଲରେ ସାମିଆନା ସି ଲାଉଞ୍ଜ, ମସାଲା କ୍ରାଫ୍ଟ, ଷ୍ଟାରବକ୍ସ ଏବଂ ହାର୍ବର ବାର୍ ଭଳି ରେଷ୍ଟୁରାଣ୍ଟ ରହିଛି। ସେମାନଙ୍କ ମଧ୍ୟରୁ ସାମିଆନା ହେଉଛି ସବୁଠୁ ଲୋକପ୍ରିୟ। ସେଠାରେ ଆପଣ ଭିନ୍ନ ଭିନ୍ନ ଖାଦ୍ୟର ଆନନ୍ଦ ନେଇପାରିବେ। ସେଥିରେ ଶାକାହାରୀ ଥାଳିର ଦାମ ରହିଛି 2000 ଟଙ୍କା। ସାମିଆନାରେ ଗୋଟିଏ ଆଳୁ ପରାଠା ପ୍ଲେଟ୍ର ଦାମ 585 ଟଙ୍କା। ଯଦି ଆପଣ ଦୁଇ ଜଣ ସେ ହୋଟେଲକୁ ଖାଇବାକୁ ଯାଉଛନ୍ତି, ତେବେ ଅତି କମ୍ରେ 5000 ଟଙ୍କା ପାଖରେ ରଖିଥାନ୍ତୁ। ତେବେ ସେଠାରେ ମିଳୁଥିବା ଗୋଟିଏ କପ୍ ଚାର ମୂଲ୍ୟ 500 ଟଙ୍କା। ତେବେ 500 ରୁମ୍ ଥିବା ତାଜ ହୋଟେଲରେ ନର୍ମାଲ ରୁମ୍ ପାଇଁ 15,000 ଟଙ୍କା ପେମେଣ୍ଟ କରିବାକୁ ପଡ଼ିଥାଏ। ଏହି ହୋଟେଲ 4174 କୋଟି ଟଙ୍କା ବାର୍ଷିକ ଆୟ କରେ। ଏହାର ପ୍ରାୟ 100ଟି ଶାଖା ରହିଛି। କେବଳ ଭାରତ ନୁହେଁ, ଭାରତ ବାହାରେ ବି ଏହା ବେଶ୍ ଲୋକପ୍ରିୟ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।